ଗୋଟିଏ ଗାଁକୁ ଯିବା ପାଇଁ ନାଳ ପ୍ରତିବନ୍ଧକ ସାଜିଥିବା ବେଳେ ଗାଁର ଲୋକମାନେ ମିଶି ସେହି ନାଳ ଉପରେ ଏକ ପୋଲ ତିଆରି କରିଛନ୍ତି ଏବଂ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ପନିକି ସାହାଯ୍ୟରେ ଫିତା କାଟି ଏହି ପୋଲକୁ ଉଦ୍ଘାଟନ କରିଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକରୁ, ଯାହାକି ବ୍ଲକ ଅଧୀନସ୍ଥ ବାମ ପଞ୍ଚାୟତରେ ରହିଛି ପାକଟମୁଣ୍ଡା ଗାଁ ଏବଂ ଏହି ଗାଁରେ ପ୍ରାୟ 100ଟି ପରିବାର ବସବାସ କରନ୍ତି। ତେବେ ଯେଉଁମାନଙ୍କ ମଧ୍ୟରେ ପ୍ରାୟ ଶତକଡ଼ା 70 ଭାଗ ଲୋକ ଆଦିବାସୀ। କିନ୍ତୁ ଗାଁକୁ ଯାତାୟାତ କରିବା ପାଇଁ ଗୋଟିଏ ମାତ୍ର ଜଙ୍ଗଲି ରାସ୍ତା ରହିଛି। ଅନ୍ୟପଟେ ଏହି ଗାଁର ଦୁଃଖ ବଢ଼ାଇଛି ଧୋବା ନାଳ। ଏମିତିକି ବର୍ଷରେ ପ୍ରାୟ 9 ମାସ ଏହି ନାଳରେ ଜଳ ପ୍ରବାହିତ ହୋଇଥାଏ। ଆଉ ଲଗାଣ ବର୍ଷା ଆସିଲେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେଣୁ ଜଳବନ୍ଦୀ ଭିତରେ ରହୁଥିବା ଏହି ଗାଁର ଦୁଃଖକୁ ବୁଝିବା ପାଇଁ କେହି ବି କେବେ ଆଗେଇ ଆସିନାହାନ୍ତି। ତେବେ ନାଳ ଉପରେ ଗୋଟିଏ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଗ୍ରାମବାସୀମାନେ ଏକଜୁଟ ହୋଇ ସେହି ନାଳ ଉପରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି। ତେବେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଲା ଯେ ଏହି ପୋଲ ନିର୍ମାଣ ପାଇଁ ଲାଗିଥିବା ଫଳକରେ କ'ଣ ଲେଖା ହୋଇଛି ଥରେ ଦେଖନ୍ତୁ। ଉଦ୍ଘାଟକ ରହିଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କ ସାଥିରେ ଅତିଥି ବିଡିଓ ଓ ଜିଲ୍ଲା ପରିଷଦ। ଆଉ ଯୋଜନା ହେଉଛି ଈଶ୍ୱରଙ୍କ ପ୍ରାକୃତିକ ପାଣ୍ଠି ଏବଂ ଅଟକଳ ପରିମାଣ ହେଉଛି ଲୋକଙ୍କର ଶ୍ରମଦାନ। କିନ୍ତୁ ଏହାକୁ ଉଦ୍ଘାଟନ କରିଛନ୍ତି କୁନି କୁନି ଶିଶୁମାନେ, ତାହା ପୁଣି ଏକ ପନିଖି ସାହାଯ୍ୟରେ ଫିତା କାଟି। ଅନ୍ୟପଟେ ସ୍ୱାଧୀନତାର 74 ବର୍ଷ ପରେ ବି ଲୋକମାନେ ଏହିପରି ଅବସ୍ଥାରେ କାଳାତିପାତ କରୁଛନ୍ତି। ତେଣୁ ଏଠି ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଠପୋଲ ବିଧାନସଭା ଇଏ ଆମର ସ୍ୱାଧୀନତାର 74 ବର୍ଷ ବିତିଗଲା ମଧ୍ୟ ପରେ ମଧ୍ୟ ବି ପାକଟମୁଣ୍ଡା ଗାଁକୁ ଗୋଟେ ରାସ୍ତା ନାହିଁ କିମ୍ବା ଗୋଟେ କାଠ ପୋଲ ବି ନିର୍ମାଣ ହୋଇପାରିଲା ନାହିଁ। ବର୍ଷା ହେଲେ ଆମେ ଗ୍ରାମବାସୀ ବହୁତ ହଇରାଣ ହେଉଛୁ। ସେଇ ଯୋଗୁଁ ଏଇ କାଠ ପୋଲ ଗୋଟେ ନିର୍ମାଣ କରିଛୁ। ଏ ସମ୍ପର୍କରେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛୁ, ଆମର ବିଧାୟକଙ୍କ ଦ୍ୱାରସ୍ଥ ହେଇଛୁ, କେହି ଆମ କଥା ଶୁଣିନାହାନ୍ତି।
ସେପଟେ ତୁରନ୍ତ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଏଠାକାର ଗ୍ରାମବାସୀମାନେ ଦାବି କରିଥିବା ବେଳେ ଆଗାମୀ ଦିନରେ ଯଦି ଏହା କାର୍ଯ୍ୟକାରୀ ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କାଠପୋଲ ସାର୍ ଇଏ ହେଉଛି ଆମର ଯିବା ନାଳ, ଧୋବା ନାଳ। ସେଇଟା ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ବର୍ଷା ହେଲେ ସେ ନାଳ ବହେ ଜୋର ବଢ଼ୁଛି। ତାପରେ ରୋଗୀ ଆସିବା ପାଇଁ ଏପଟ ଏପଟ ନେବା ପାଇଁ ଅସୁବିଧା। ଗାଡ଼ି ଏପଟ ଏପଟକୁ ଯିବନି ବର୍ଷା ହେଲେ, ସେଇଥିରେ ବି ସାର୍ ଯିବନି, ଏତିକି ପାଣିରେ ବି ସେ ଯିବ ନାହିଁ। ତାପରେ ରୋଗୀକି ଆମେ ଆଣିବା ପାଇଁ ଏପଟକୁ ଅସୁବିଧା ହେଉଛି। ତାପରେ ନିଜେ ବୋହିକିନା ଆଣୁଛୁ। ଆମ୍ବୁଲାନ୍ସ ଆସିଲେ ବି ସେପଟକୁ ଯାଇପାରୁନାହିଁ। ସେଇଥିପାଇଁ ସେ ନାଳରୁ ଆମେ ବୋହିକିନା ଏପଟକୁ ଆଣିନା ଆମ୍ବୁଲାନ୍ସରେ ମେଡ଼ିକାଲ ନେଉଛୁ ସାର୍। ସେଇଥିପାଇଁ ଆମ ଗାଁ ଲୋକ ଏକାଠି ହେଇକିନା, ଏକଜୁଟ ହେଇକିନା ସେ ସାର୍ ଗୋଟେ କାଠ ପୋଲ ତିଆରି କରିଛନ୍ତି ଯିବା ଆସିବା ପାଇଁ। ସେ ରୋଗୀ ଫୋଗୀ ସାର୍ ନେଇକିନା ଯିବାକୁ ମେଡ଼ିକାଲ ତାଙ୍କ ସୁବିଧା ଗୋଟେ କରିଛନ୍ତି ଆଜ୍ଞା। ସମସ୍ତଙ୍କୁ ଜଣା ହେଇଛି। ସମସ୍ତଙ୍କୁ ଜଣା ହେଲା ପରେ ବି ସେ କିଛି ଶୁଣୁନାହାନ୍ତି। ବିଡ଼ିଓ, କଲେକ୍ଟର ଓ ରିଭେନ୍ସରେ ବି ଯାଇକିନା ବହେ ଥର ଦିଆହେଇଛି ସାର୍ ରାସ୍ତା ପାଇଁ ବୋଲି, ସେ ବି ଶୁଣୁନାହାନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।